ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାର୍ତ୍ତିକ ମାସରେ କ'ଣ କ'ଣ ଖାଇବା ଉଚିତ ନୁହେଁ, ସେଇ ବିଷୟରେ ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ କ'ଣ କ'ଣ ସବୁ କରିବାର ଅଛି, ନୀତି ନିୟମ ଅଛି, ସେଇ ବିଷୟରେ ସବୁ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ମାସ ସାରା ଆମିଷ, ପିଆଜ, ରସୁଣ, ପୋଟଳ, ବାଇଗଣ, ମସୁର ଡାଲି, କୋଳଥ ଡାଲି, ହରଡ଼ ଡାଲି, କଳମ ଶାଗ, କଖାରୁ, ଲାଉ, ପାଣି କଖାରୁ, ଗାଜର, ବିଟ୍, ଫୁଲକୋବି, ପତ୍ରକୋବି, କୌଣସି ମସଲା ଜାତୀୟ ଖାଦ୍ୟ, ବାସି ଖାଦ୍ୟ, ଅନ୍ୟ ଘରେ ରୋଷେଇ ହୋଇଥିବା ଖାଦ୍ୟ, ଛତୁ, ବିରି, ଫୁଲକୋବି, ପିତା, ପୋଡ଼ା ଇତ୍ୟାଦି ମାସ ସାରା ଖାଇବା ଉଚିତ ନୁହେଁ। ତ ଏଇସବୁ ଜିନିଷ ଆପଣ ମାସ ଯାକ ଖାଇବେ ନାହିଁ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ରଖି ନାହାନ୍ତି, ସେମାନେ କେବଳ ପଞ୍ଚୁକ ସମୟରେ ଏଇସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ମାସ ଯାକ ରଖୁନାହାନ୍ତି ବ୍ରତ, ଓନ୍ଲି ପଞ୍ଚୁକ ଟାଇମ୍ରେ ପଞ୍ଚୁକ କରୁଛନ୍ତି, ତ ସେମାନେ ପଞ୍ଚୁକ ଟାଇମ୍ରେ ଏସବୁ ଖାଇବା ଉଚିତ ନୁହେଁ। ହବିଷ ଡାଲମାରେ କ'ଣ କ'ଣ ପରିବା ପଡ଼ିଥାଏ? କାର୍ତ୍ତିକ ବ୍ରତଧାରୀମାନେ କିମ୍ବା ହବିଷ୍ୟାଳୀମାନେ କାର୍ତ୍ତିକ ମାସ ସାରା ହବିଷ ଅନ୍ନ ଡାଲମା ସେବନ କରି ବ୍ରତକୁ ରଖିଥାନ୍ତି। ସେହି ଡାଲମାରେ କୌଣସି ବି ଡାଲିର ବ୍ୟବହାର କରାଯାଏ ନାହିଁ, କେବଳ ମୁଗ ଡାଲି ହିଁ ବ୍ୟବହାର କରାଯାଇଥାଏ। ଘରେ ଆପଣ ଏହି ମୁଗ ଡାଲି ମଧ୍ୟ ନିଜେ ପ୍ରସ୍ତୁତ କରି ହବିଷ ଡାଲମା ତିଆରି କରିପାରିବେ। ହବିଷ ଡାଲମାରେ ମୁଗ ଜାଇ, ଧଳା କନ୍ଦମୂଳ, ଛୋଟ ସାରୁ, ଦେଶୀ କଦଳୀ, ଖୁମ୍ବ ଆଳୁ, ଓଉ ପକାଯାଏ। ଏଥିରେ ଲୁଣ ପକାଯାଏ, କିନ୍ତୁ ହଳଦୀ ପକାଯାଏ ନାହିଁ। ଯେହେତୁ ହଳଦୀ ମସଲାରେ ଯାଏ, ସେଥିପାଇଁ ହବିଷ ଡାଲମାରେ ହଳଦୀ ପକାଯାଏ ନାହିଁ। ହବିଷ ଡାଲମାକୁ କେବଳ ଘିଅ ଏବଂ ଜିରାରେ ଛୁଙ୍କ କରାଯାଏ। ଛୁଙ୍କରେ ଆଉ କିଛି ମଧ୍ୟ ପକାଯାଏ ନାହିଁ। ଶୁଖିଲା ଲଙ୍କା ମସଲା ହୋଇଥିବାରୁ ଏହାକୁ ମଧ୍ୟ ଡାଲମାରେ ପକାଯାଏ ନାହିଁ। ଲଙ୍କା ବଦଳରେ ଗୋଲମରିଚ ପାଉଡ଼ର ଡାଲମାରେ ପକାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। କାର୍ତ୍ତିକ ମାସରେ କ'ଣ କ'ଣ ସବୁ କରିବା ଉଚିତ? କାର୍ତ୍ତିକ ମାସରେ ଯିଏ ବ୍ରତ କରେ ନ କରେ କି ନ କରେ, କିନ୍ତୁ ଏ କାମ ସମସ୍ତଙ୍କୁ କରିବା ନିହାତି ଆବଶ୍ୟକ। ଯେଉଁମାନେ ବ୍ରତ କରିଛନ୍ତି କିମ୍ବା ହବିଷାଳୟ ମା ମାନେ, ମତଲବ ସେମାନେ କାଲିଠାରୁ ସଂକଳ୍ପ ନେଇ ପୁରୀରେ ବ୍ରତକୁ ଆରମ୍ଭ କରି ସାରିବେଣି। କିନ୍ତୁ ଯେଉଁମାନେ ମାସ ସାରା ବ୍ରତକୁ କରୁନାହାନ୍ତି, ସେମାନେ କ'ଣ କ'ଣ କରିବା ଦରକାର? ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତଙ୍କୁ ଉଠିବା ଉଚିତ। 4ଟାରୁ 4:30 ଭିତରେ ଉଠି ଗାଧୋଇବା ଉଚିତ। ଆପଣ ନଦୀରେ, ପୋଖରୀ, ଘରେ, ଯେଉଁଠି ବି ଗାଧୋଇ ମଧ୍ୟ ଗଙ୍ଗା ମାତାଙ୍କୁ ସ୍ମରଣ କରି ପ୍ରଣାମ କରି ସ୍ନାନ କରିବା ଉଚିତ। ଗାଧୋଇବା ପରେ ଠାକୁରଙ୍କର ମଙ୍ଗଳ ଆଳତି ଅନ୍ଧାର ଥିବା ସମୟରେ କରିବା ଉଚିତ। ଠାକୁରଙ୍କ ପାଖରେ ଘିଅର ଦୀପ ଜାଳିବା ଉଚିତ। ଠାକୁରଙ୍କ ପୂଜା 6ଟା ଭିତରେ ସରିଯିବା ଉଚିତ। ତା ସହିତ ସୂର୍ଯ୍ୟ ପୂଜା, ତୁଳସୀ ଚଉରା ପୂଜା ମଧ୍ୟ କରିବା ଉଚିତ। ପାଖରେ ଯଦି ମନ୍ଦିର ଅଛି, ତାହେଲେ ସକାଳୁ ସକାଳୁ ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆଳତି ଦର୍ଶନ ମଧ୍ୟ କରିପାରିବ। ସକାଳୁ ଶ୍ରୀମଦ୍ ଭାଗବତ ଗୀତା, ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପଢ଼ିବା ଉଚିତ। ତା ସହିତ ଠାକୁରଙ୍କର ଭଜନ, ଜାଣନ, ଶ୍ରୁତି ଇତ୍ୟାଦି ପଢ଼ିବା ବହୁତ ଭଲ ହୋଇଥାଏ। ମାସ ସାରା ଏହି ନିୟମକୁ ମାନିବା ଉଚିତ, ତାହେଲେ ଯାଇ ଆମର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। କାର୍ତ୍ତିକ ମାସରେ କ'ଣ କ'ଣ ସବୁ କରିବା ପାଇଁ ମନା ହୋଇଥାଏ? ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ମାସ ସାରା ତେଲ ଲଗାଇବା ଉଚିତ ନୁହଁ। ବ୍ରତ ରଖିଥିବା ଲୋକଙ୍କୁ ସବୁଦିନ ମୁଣ୍ଡ ଧୋଇ ସ୍ନାନ କରିବା ଉଚିତ। ଖଟ ଉପରେ ଶୋଇବା ଉଚିତ ନୁହେଁ। ନିଦ ସମୟରେ ମଧ୍ୟ ଶୋଇବା ମଧ୍ୟ ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗମ କରିବା ଉଚିତ ନୁହେଁ। ବ୍ରହ୍ମଚର୍ଯ୍ୟରେ ରହିବା ଉଚିତ। କାହାର ଭଲ ପାଇଁ ହେଉ କି ଖରାପ ପାଇଁ ହେଉ, ମିଛ କହିବେ ନାହିଁ। ଆପଣମାନେ କରିବେ ନାହିଁ, ମିଛ କହିବେ ନାହିଁ, ଅପମାନ କରିବେ ନାହିଁ, କାହା ସହିତ କଳି ଝଗଡ଼ା କରିବେ ନାହିଁ, କାହା ସହିତ ଅଧିକ ଗପିବା କି ପରର ନିନ୍ଦା କରି ପରର ଚର୍ଚ୍ଚା କରିବା ଉଚିତ ନୁହେଁ। ଏହିସବୁ ନିୟମକୁ ପାଳନ ନ କଲେ ବ୍ରତ ଅଧାରୁ ଭାଙ୍ଗିଯାଏ। ତ ଆପଣମାନେ ନିଶ୍ଚିନ୍ତ ଏହିସବୁ କଥା ଉପରେ ନିଶ୍ଚିନ୍ତ ଧ୍ୟାନ ଦେବେ, ନିଶ୍ଚିନ୍ତ ଏସବୁ ପାଳନ କରିବେ। ବ୍ରତ ଭାଙ୍ଗିଲେ ପାପର ଭାଗିଦାରୀ ହେବାକୁ ପଡ଼ିଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରୁନାହାନ୍ତି ଅଥବା ମାସ ସାରା ଯେଉଁମାନେ ବ୍ରତ ରଖୁନାହାନ୍ତି, ସେମାନେ କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ 5 ଦିନ, ଯାହାକୁ ପଞ୍ଚୁକ ବ୍ରତ ବୋଲି କୁହାଯାଏ, ସେମାନେ କେବଳ ପଞ୍ଚୁକ ବ୍ରତକୁ ପାଳନ କଲେ ମଧ୍ୟ ତାଙ୍କୁ ମାସ ଯାକର ପୁଣ୍ୟ ମିଳିଥାଏ। ମାସ ସାରା ବ୍ରତ ନ କଲେ ମଧ୍ୟ ଯେହେତୁ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ତେଣୁ ସମସ୍ତଙ୍କୁ ଖାଇବା ପିଇବା ଏବଂ ନିଜର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ଯେମିତିକି ସକାଳୁ ଉଠି ସ୍ନାନ କରିବା, ଠାକୁରଙ୍କୁ ପ୍ରଣାମ କରିବା, ଆମିଷ ଖାଦ୍ୟ ନ ଖାଇବା, ମଦ୍ୟପାନ ନ କରିବା, କାହାର କିଛି କ୍ଷତି ନ କରିବା ଇତ୍ୟାଦି କାର୍ଯ୍ୟ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ କେଉଁ ସ୍ଥାନ ଦେଖିଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିତ ଆପଣମାନେ ଗୋଟେ ଛୋଟିଆଟେ କମେଣ୍ଟ କରିଦେବେ। ହବିଷ କରୁଥିବା ଲୋକମାନେ କ'ଣ କ'ଣ ଏବଂ କେମିତି ଖାଇବା ଉଚିତ? ହବିଷ କରିଥିବା ନାରୀ କିମ୍ବା ପୁରୁଷମାନେ ଦିନରେ ଗୋଟିଏ ଥର ହବିଷ ଅନ୍ନ ଖାଇ ବ୍ରତ ରଖିବା ଉଚିତ। ଯେମିତିକି ଅରୁଆ ଅନ୍ନ, ହବିଷ ଡାଲମା, ଶାଗ ଭିତରେ ଅଗସ୍ତି ଶାଗ, ଅନ୍ୟ କୌଣସି ଶାଗ ହବିଷରେ ସେବନ କରାଯାଏ ନାହିଁ, କ୍ଷୀରି ଇତ୍ୟାଦି ସେବନ କରିବେ। ହବିଷ ଅନ୍ନକୁ ପିତ୍ତଳ ଥାଳିରେ ଏକ କଦଳୀ ପତ୍ର ରଖି ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ଉଚିତ। ତାପରେ ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଜନ୍ଦା ପିମ୍ପୁଡ଼ିକୁ ସେଥିରେ କିଛି ଦେଇ ନିଜେ କବାଟକୁ ଆଉଜେଇ ପୂର୍ବ ଦିଗକୁ ମୁହଁ କରି ହବିଷ ଅନ୍ନ ସେବନ କରିବା ଉଚିତ। ପରିବାରକୁ ଆମେ ଯେମିତି ଭାବିଥିବା, ପରିବାକୁ ଆମେ ଯେମିତି ଭାବିଥାଉ, ଛତୁକୁ ମଧ୍ୟ ଆମେ ସେମିତି ଭାବିଥାଉ। କିଛି ଜଣ ଛତୁକୁ ଆମିଷ ବୋଲି ମଧ୍ୟ କୁହନ୍ତି, କିନ୍ତୁ ଶାସ୍ତ୍ରୀୟ ନିୟମ ଅନୁସାରେ ଛତୁ ବ୍ରତ ଉପଯୋଗୀ ଖାଦ୍ୟ ନୁହେଁ। କୌଣସି ବି ବ୍ରତ ହେଉ, ଛତୁକୁ ବ୍ରତ ସମୟରେ ଖାଇବା ଉଚିତ ନୁହେଁ। ଯେଉଁ ଜିନିଷ ପଚା ସଢ଼ାରୁ ସୃଷ୍ଟି ହେଉଛି, ସେହି ଜିନିଷଟି କେବଳ କେବେ ବ୍ରତ ସମୟରେ ଖିଆଯାଏ ନାହିଁ। ସେଥିପାଇଁ ଛତୁକୁ ବ୍ରତ ସମୟରେ ଖାଇବା ଉଚିତ ନୁହେଁ। ତା ସହିତ ଲାଉ, ମସୁର ଡାଲି ମଧ୍ୟ କୌଣସି ବ୍ରତ ସମୟରେ ମଧ୍ୟ ଖାଇବା ଉଚିତ ନୁହେଁ। ଦୀପଦାନ କରିବା କାର୍ତ୍ତିକ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରକୃତରେ ଶାସ୍ତ୍ରୀୟ ନିୟମ ଅନୁସାରେ ଦୀପରେ କେତୋଟି ସଳିତା ଦେଇ ପୂଜା କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରକୃତ ବିଧି ଅନୁସାରେ ଦୀପରେ ଯୁଗ୍ମ ସଂଖ୍ୟାର ସଳିତା ଦେବା ଉଚିତ ନୁହେଁ। ସବୁବେଳେ ଦୀପରେ ଅଯୁଗ୍ମ ସଂଖ୍ୟାର ସଳିତା ଜାଳିବା ଉଚିତ, ଯେମିତିକି 1, 3, 5 ଏପରି। ଆଉ ଯୁଗ୍ମ ସଂଖ୍ୟାର ସଳିତା ଜାଳିବା ଉଚିତ। କାର୍ତ୍ତିକ ବ୍ରତ କେବେଠାରୁ ଆରମ୍ଭ ହେବ, ମତଲବ କେବେଠାରୁ ବ୍ରତ ଶେଷ ହେବ, କେବେରୁ ଆରମ୍ଭ ହେବ, କେବେରୁ ଶେଷ ହେବ? କାର୍ତ୍ତିକ ପୂର୍ଣ୍ଣିମା ବୋଇତ ଯାତ୍ରା କେବେ? କାର୍ତ୍ତିକ ବ୍ରତ ଅର୍ଥାତ୍ 7 ତାରିଖରୁ ଆରମ୍ଭ ହୋଇଗଲାଣି ଏବଂ ଏହି ବ୍ରତ ନଭେମ୍ବର 5 ତାରିଖରେ ଶେଷ ହେବ। କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ପର୍ବ ନଭେମ୍ବର 5 ତାରିଖରେ ପାଳନ କରାଯାଏ। ତ 7 ତାରିଖରୁ ଆରମ୍ଭ ହୋଇଗଲାଣି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ କଲେ କ'ଣ କ'ଣ ସବୁ ଆମକୁ ପ୍ରାପ୍ତ ହୋଇଥାଏ? ଧର୍ମ ମାସମାନଙ୍କ ଭିତରୁ କାର୍ତ୍ତିକ ମାସ ସବୁଠାରୁ ପ୍ରଥମ। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ମାସରେ ଯିଏ ବ୍ରତ ରଖିବେ, ସେ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ଅଲଗା ମାସମାନଙ୍କରେ ଯେତିକି ପୁଣ୍ୟ ନ ମିଳିଥାଏ, କିନ୍ତୁ କାର୍ତ୍ତିକ ବ୍ରତ କଲେ ବର୍ଷଯାକର ପୁଣ୍ୟ ମିଳିଥାଏ। କାର୍ତ୍ତିକ ମାସ ହେଉଛି ପବିତ୍ର ଧର୍ମର ମାସ। ଏହି ମାସରେ ରାଧା ଦାମୋଦରଙ୍କର ପୂଜା, ତୁଳସୀ ଚଉରାଙ୍କ ପୂଜା କରାଯାଏ। ଏହି ମାସରେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଲୀଳା କରିଥିଲେ, ଦାମୋଦର ଲୀଳା କରିଥିଲେ ଏବଂ ଏହି ମାସରେ ମା ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହ ମଧ୍ୟ ହୋଇଥିଲା। ଏମିତି ଅନେକ ଲୀଳା ଭଗବାନ କୃଷ୍ଣଙ୍କର ଏହି କାର୍ତ୍ତିକ ମାସରେ ହିଁ ହୋଇଥିଲା। ତେଣୁ ଏହା ହେଉଛି ଏକ ଧାର୍ମିକ ମାସ। ସମସ୍ତଙ୍କୁ କାର୍ତ୍ତିକ ବ୍ରତ ରଖିବା ଉଚିତ। ଆଶା କରୁଛି ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯାହାକୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ସେମାନେ କମେଣ୍ଟ କରି ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣ ବେଲ୍ ଆଇକନ୍କୁ ଅନ୍ କରି ସବସ୍କ୍ରାଇବ୍ଟି କରିଦେବେ। ଓ ଆପଣମାନେ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଆମକୁ ଜାଣିକି ଖୁସି ଲାଗିବ ଯେ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, ଆମ ଭିଡ଼ିଓ କେଉଁ କେଉଁ ଜାଗା ଯାଇ ପହଞ୍ଚି ପାରୁଛି। ଆମକୁ ବହୁତ ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।